ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ଗାଁ ଗାଁରେ ପିଇବା ପାଣିକୁ ନେଇ ସମସ୍ୟା। କେଉଁଠି ପାନୀୟ ଜଳ ପ୍ରକଳ୍ପ କାମ କରୁନି ତ ଆଉ କେଉଁଠି ଅଚଳ ପଡ଼ିଛି ନଳକୂପ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପିଇବା ପାଣିର ବ୍ୟବସ୍ଥା ପାଇଁ ପ୍ରଶାସନକୁ କରିଛନ୍ତି ଗୁହାରି।
ବଢୁଛି ତାତି, ବଢ଼ିଛି ଜଳକଷ୍ଟ। ଅନୁଗୁଳ ଜିଲ୍ଲା ରନ୍ତଳେଇ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗାଁର 500ରୁ ଅଧିକ ଲୋକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। ହେଲେ ଜଳସ୍ତର କମିଯାଇଥିବାରୁ ଏଥିରୁ ପାଣି ବାହାରୁନି। ଦୁଇ ବାଲ୍ଟି ପାଣି ବାହାରିବା ପରେ ଘଣ୍ଟାଏ ଛିଡ଼ା ହେଲେ ପୁଣି ବାଲ୍ଟିଏ ପାଣି ବାହାରୁଛି। ସକାଳ ହେଲେ ପାଣି ନେବାକୁ ଲାଗୁଛି ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା। ପାଣିକୁ ନେଇ ବଢୁଛି ଅସନ୍ତୋଷ।
ପାଣି ଆମର ନାହିଁ, ଏ ଜାଗାରେ ପାଣି ନାହିଁ। ଆମେ ଆଇକିରି ଯେଉଁ 18-19 ବର୍ଷ ହେଲା ବହୁତ ଦୁଃଖ କଷ୍ଟରେ ରହିକିନି ଛୁଆ ପିଲା ଧରି ବହୁତ କଷ୍ଟରେ ରହୁଛୁ। ଆଉ ଏଠି କେଉଁଠି ବନ୍ଧ ନାହିଁ, ପୋଖରୀ ନାହିଁ, କିଛି ନାହିଁ। ଆଜି ଭଲ କି ମନ୍ଦ କ'ଣ କରିବୁ ବୋଲି ତାହା ମଧ୍ୟ ନାହିଁ।
ଆଜ୍ଞା, ଏଠି ଆମେ ପ୍ରାୟ 175ରୁ 120 ଘର ବର୍ତ୍ତମାନ ଅବସ୍ଥିତ ରହିଛୁ। ପ୍ରାୟ 300 ଭଳିଆ ଲୋକ, ଛୁଆ ପିଲା ନା 500 ଲୋକ। ଆଜ୍ଞା, ପାଣି ଆମର ଗୋଟିଏ ନଳକୂଅ ଅଛି, ପାଣି ନାହିଁ।
ବ୍ୟବସ୍ଥା କରାହେବ। ସେଦିନ ଜେଇ ମ୍ୟାଡ଼ାମ୍ ଆସିଥିଲେ, ବୁଲିକି ଦେଖିକି ଯାଇଛନ୍ତି। ଆଉ ଚନ୍ଦ୍ରଭାଗା ଯେଉଁ ପାଣି ଟାଙ୍କି ଅଛି, ସେଠିକି ଆଗ ଲାଇନ୍ କନେକ୍ସନ୍ ଯିବ, ତାପରେ ମେସିନ୍ ଦୁଇଟା ବସିବ, ତାପରେ ସେଠୁ ମେସିନ୍ ବସିଲା ପରେ ଯେଉଁ ପାଇପ୍ ଦିଆହେବ, ପାଣି ଯିବ। କିନ୍ତୁ ଟିକେ ସମୟ ଲାଗିବ ମ୍ୟାଡ଼ାମ୍ କହିଛନ୍ତି।
ନୂଆପଡ଼ା ସିନାପାଲି ବ୍ଲକରେ ବି ଜଳ ଯନ୍ତ୍ରଣା। 5 ବର୍ଷ ହେଲା ନିର୍ମାଣ ହୋଇଥିବା ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ ହୋଇନି। ଗରା ବାଲ୍ଟି ଧରି ନଳକୂପ ଆଗରେ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ୍। ଖରାଦିନେ ଉତ୍କଟ ପାଣି ସମସ୍ୟାକୁ ନେଇ ତିଲେଇମାଲ ଝାରବନ୍ଧ ପଞ୍ଚାୟତର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିପରି ଖଡ଼ିଆଳ ବ୍ଲକର ରିଷି ଗାଁରେ ବି ଜଳକଷ୍ଟ। ଗାଁରେ 700 ଲୋକଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ଜନସ୍ୱାର୍ଥ ଅଧିକାରୀ କହିଛନ୍ତି, ଯେଉଁଠି ପାଣି ସମସ୍ୟା ରହିଛି ସେଠାରେ ଗାଡ଼ି ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ନଳକୁଆନେ ପାଏନ୍ ଭାଙ୍ଗିଛେ ଯେ ଟୁକି ଲୋକମାନେ ଆମର ଲାଗିଛେ ଯେ ପାଏନ୍ ନେଇ ପୁରବା, ରିଚେ ରିଚେ ପାଏନ୍ ପଡୁଛେ ଯେ ଏକ ଘଣ୍ଟା ନେ ଗୋଟେ ତିନ୍ ପାଏନ୍ ନେଇ ହେବା।
ଆମର୍ନୁ ଏବେ ଆସୁଛେ ପାଖାପାଖି 4 କିଲୋମିଟର ଏବଭ ଦୁରିଆନୁ ପାଏନ୍ ଆସୁଛେ। ଆମ ଗାଁକେ ପହଞ୍ଚାବାର ତକ ଅଧା ଘଣ୍ଟା କି ଦେଢ଼ ଘଣ୍ଟା ହେଲେ ମାଇକିନା ମାନେ ସବୁ ମାର ଝଗଡ଼ା ଲାଗୁଛନ୍।
ଏକଦମ ଯେଉଁ ଜାଗା ଗୁଡ଼ାକରେ ଟୋଟାଲି ପାଣି ନାହିଁ ଆଉ ପିଇବା ପାଣିର ଅସୁବିଧା ହେଉଛି, ସେ ଜାଗାରେ ଆମେ ଟ୍ୟାଙ୍କର ମାଧ୍ୟମରେ ବି ଆମେ ଜଳ ଯୋଗାଣ କରିବୁ। ଆଉ ଆମର ପ୍ରତି ବ୍ଲକରେ ବି କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଦ୍ମପୁର ପଞ୍ଚାୟତର ନୂଆସାହିରେ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗାଁର 60 ପରିବାର ପାଇଁ ରହିଛି ଦୁଇଟି ନଳକୂପ। ସେଥିରୁ ଗୋଟିଏ ଅଚଳ ହୋଇଥିବାରୁ ନଳକୂପ ଆଗରେ ପାଣି ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସେପଟେ ଅଧା ପଡ଼ିଛି ପାନୀୟ ଜଳ ପ୍ରକଳ୍ପ କାମ।
ଆମର ତ ଦେଖୁଛନ୍ତି, ଏତେ ବଡ଼ ସାହିଟା, ଗୋଟିଏ ନଳକୂଅ, ଗୋଟେ ନଳକୂଅରେ ତ ଭଲ ପାଣି ବାହାରୁନି। ଖରା ବହୁତ ଟାଣୁଆ, କିନ୍ତୁ ଏଠି ପାଣି ଆମେ ଜଣେ ଲୋକ ପାଣି ପାଇଁ ଆସିନେ ଦିଟା ତିନିଟା ନ ମାନେ ଛାଡୁନାହାନ୍ତି।
ଏ ଓଭର ଟାଙ୍କି ତ ବର୍ଷା ହେଲାଣି, ପାଇପ୍ ବିଛେଇ ଦେଇଛନ୍ତି, ପାଇପ୍ରେ ପାଣି ଆସୁନି। ଆଉ ପାଣି ସମସ୍ୟା ବହୁତ ହେଇଛି ସାହିରେ। ଦୁଇଟା ନଳକୂଅ ଅଛି, ଗୋଟେ ନଳକୂଅଟା ଡ୍ୟାମେଜ୍, ସେ ପାଣି ବାହାରେନି, ସେ ନାଲି ପାଣି ବାହାରେ, ପୋକ ଜୋକ ବାହାରନ୍ତି।
ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। କେଉଁଠି ନଳକୂପ ଅଚଳ ତ ଆଉ କେଉଁଠି କାମରେ ଲାଗୁନି ପାନୀୟ ଜଳ ପ୍ରକଳ୍ପ। ଜଳ ଯନ୍ତ୍ରଣାରୁ ମୁକ୍ତି ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଲୋକେ। ଅନୁଗୁଳରୁ ଭିକାରୀ ମହାନ୍ତି, ନୂଆପଡ଼ାରୁ ବିଜୟ ସହିସ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।